ଯେ ସାଧାରଣ ଲୋକଟିଏ ଯେତେବେଳେ ତାକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ଯାଉଛି, ତାକୁ ସିକ୍ୟୁରିଟି ଡିପୋଜିଟ୍ ମଗାଯାଉଛି, ସେ ଦେଉଛି।
ଟିକସ ପାଇଁ ସେମାନେ ନୋଟିସ ପଠେଇଛନ୍ତି। ଆକୁ ବିରୋଧ କରାଯିବ। ସାଧାରଣ ଜନତାଙ୍କ ପାଖକୁ ଏହି ସମସ୍ୟାକୁ ନେଇ ବିଜୁ ଜନତା ଦଳ ଲଢେଇ ଜାରି ରଖିବ।
ପରବର୍ତ୍ତୀ ସମୟରେ ବର୍ଦ୍ଧିତ ଶୁଳ୍କ ମଧ୍ୟ ପ୍ରତ୍ୟେକ ମାସ ଦେଉଛି।
ଏତିକି କହି ଆୟୋଜକମାନଙ୍କୁ ଧନ୍ୟବାଦ ଦଉଛି।
5 ଦିନ ଡେରି ହେଇଗଲେ ଏ ସରକାର ଟାଟା ପାୱାର ଆସିକି ତାର ବିଦ୍ୟୁତ ସଂଯୋଗ କାଟି ଦେଉଛି।
ବନ୍ଦେ ଉତ୍କଳ ଜନନୀ। ରାଜୁ ଭାଇ ମଧ୍ୟ ଆମର ଅଛନ୍ତି ଆଗରେ, ପୂର୍ବତନ ବିଧାୟକ।
କିନ୍ତୁ ତା ଉପରେ ବର୍ତ୍ତମାନ ଯେଉଁ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍, ଇଏ ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଆକୁ ଗୋଟେ ବର୍ତ୍ତମାନ ଗୋଟେ ଷଡ଼ଯନ୍ତ୍ର କରାଯାଇଛି, ଗୋଟେ ବହୁତ ବଡ଼ ସ୍କାମ୍, ଗୋଟେ ମହା ଦୁର୍ନୀତି।
ରାଜୁ ଭାଇ କହିବେ ମେୟର କଟକ କଣ କରନ୍ତୁ, ଆଗରେ ଅଛନ୍ତି। ଆଉ
କିପରି ଭାବରେ ସାଧାରଣ ଲୋକଙ୍କର ପକେଟକୁ ଲୁଟ୍ କରାଯାଇକି କିପରି ଭାବରେ ସାଧାରଣ ଲୋକଙ୍କର ପକେଟରୁ ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ, ଇଏ ଗୋଟେ ସେଇଭଳିଆ ଉଦ୍ୟମ କରାଯାଇଛି।
ଅନୁରୋଧ କରିବି ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ମହୋଦୟଙ୍କୁ ତାଙ୍କ ବକ୍ତବ୍ୟ ରଖିବେ।
ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁଭଳି ଭାବରେ ମୁଦ୍ରାସ୍ଫୀତି, ଯେଉଁଭଳି ଭାବରେ ଆଜି ଦେଖୁଛନ୍ତି ମହଙ୍ଗାଇ ବଢ଼ି ବଢ଼ି ଯାଇଛି, ଇଏ ବୋଝ ଉପରେ ନଳିତା ବିଡ଼ା।
ଭାଇମାନେ ରେଡି ତ? କଣ ଏମିତି ସକାଳୁ ଆସି ଜଳଖିଆ ଫଳଖିଆ କରୁଛ ନା ନାଇଁ? ହେଇନି ହବ।
ତୁରନ୍ତ ସରକାର ଆକୁ ପ୍ରତ୍ୟାହାର କରନ୍ତୁ। ଏବଂ ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ସ୍ମାର୍ଟ ମିଟର ମଧ୍ୟ ଲଗେଇକି ଏମାନେ ଲୁଟ୍ କରି ଚାଲିଛନ୍ତି।
ଆରେ ରେଡି ତ? ଏ ଟାଟା
ସ୍ମାର୍ଟ ମିଟର ଅନେକ ରାଜ୍ୟରେ ଆକୁ ବେଆଇନ କୁହାଯାଇଛି, ଆକୁ ବ୍ୟାନ୍ କରାଯାଇଛି, କିନ୍ତୁ ଓଡ଼ିଶାରେ କାହିଁକି ଲଗାଉଛନ୍ତି?
ଆଜି ଯୋଉ ସ୍ମାର୍ଟ ମିଟର ବସେଇଛି, ତାକୁ ଦୃଢ ଭାବରେ ବିରୋଧ କରିବ ତ
ଓଡ଼ିଶାରେ ତାକୁ ଟ୍ୟାମ୍ପରିଂ କରିକିନା ଲୋକଙ୍କଠୁ ମଧ୍ୟ ଅନେକ ଶୋଷଣ କରାଯାଉଛି।
ନା ଯେତେ ପୋଡ଼ିଲେ ବି ଦବା ଦବା ଦବା।
ଆରି ପ୍ରତିବାଦରେ ଆଜି ଆମେ ଏଠି ଧାରଣା ଦେଇଛୁ। ଯଦି ତାକୁ ପ୍ରତ୍ୟାହାର ନ କରାଯାଏ, ଆଗାମୀ ଦିନରେ
ଆରେ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଟାର୍ଗେଟ କରିକି ମାରୁଛି। ଭାବି ଚିନ୍ତିକି ଟିକେ ବସୁଥା।
ଲୋକ ସେଇ କଥା କହୁଛନ୍ତି ଯେ 300 ୟୁନିଟ୍ ମାଗଣା କଥା ଯେଉଁ କହିଥିଲେ ତାକୁ ତ ଭୁଲିଗଲେ, ଛାଡ଼ ହୋ, 300 ୟୁନିଟ୍ ଦେବେ।
କିଛି ବହୁରଥୀ ବସୁଛନ୍ତି, ପୁଣି ସେପଟକୁ ଯାଉଛନ୍ତି।
କିନ୍ତୁ ବର୍ତ୍ତମାନ ଲୋକ କହୁଛନ୍ତି ଏଥିରୁ କିପରି ଭାବରେ ଆମେ ମୁକ୍ତି ପାଇବା, ସେଇଟା ହେଲା ବଡ଼ କଥା। ସେଥିପାଇଁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ତୀବ୍ରରୁ ତୀବ୍ରତର ହେବ ଆନ୍ଦୋଳନ।
ଅସୁବିଧାରେ ଯୋଉମାନେ ରହିବେ ସେମାନେ ହଉଛନ୍ତି ପ୍ରକୃତରେ ବନ୍ଧୁ।
ଶୁଣନ୍ତୁ, ଟାଟାକୁ ନିୟନ୍ତ୍ରଣରେ ଆମେ ରଖିଥିଲୁ, ଆଜି ଏ ଟାଟା ନିୟନ୍ତ୍ରଣ ବାହାରୁ ପଳେଇଲାଣି।
ଆଜି ଯୋଉ ସମସ୍ୟା ଆସିଛି ତାକୁ ବିରୋଧ କରିବା ଆବଶ୍ୟକତା ଅଛି।
ଟାଟାକୁ ସବୁ ଦିଆଯାଇଛି, ଇନଫ୍ରାଷ୍ଟ୍ରକ୍ଚର ଦିଆଯାଇଛି, ସବୁ ଦିଆଯାଇଛି, କାହିଁକି ଆଜି ଟାଟା ଏଭଳିଆ କରୁଛି?
ସେଇଥିପାଇଁ
ସରକାର ଆଜିରୁ ଗୋଟେ ବଡ଼ କିକ୍ ବ୍ୟାକ୍ ପାଉଛନ୍ତି, ସେଥିପାଇଁ ଟାଟା ଏଭଳିଆ କରୁଛି।
ଏ ଟାଟା ଗ୍ରୁପ ପାଇଁ ମଧ୍ୟ ସ୍ମାର୍ଟ ମିଟର ଲଗାଉଛି, ତାକୁ ବିରୋଧ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।